ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ପୁରା ବର୍ଷା ହେଉଛି, ବର୍ଷାରେ ଓଦା ହେଇକିନା ଯାଉଛି ଡ୍ୟୁଟି। କ'ଣ କରିବା, ସେ ଜୋର ହେଉନି, ଧୀରେ ଧୀରେ ହେଉଛି, ଯାହା ହେଲେ ଯିବାକୁ ପଡ଼ିବ ନା। ତ ଯାଉଛି ଡ୍ୟୁଟି, 8:30 ବାଜିଗଲାଣି, ଯାଉଛି ଏବେ ଡ୍ୟୁଟି। ତ ଚାଲ ଦେଖିବା କେତେ ଜୋର ବର୍ଷା କ'ଣ ହେଉଛି। ଅଲରେଡ଼ି ମୁଁ ଓଦା ହେଇଗଲିଣି, ଚାଲ ଦେଖିବା। ତ ଫାଇନାଲି ମୁଁ ଆସି ରାଧା ଚୌକରେ ପହଞ୍ଚି ସାରିଛି। ତ ଏପଟରେ ଏତେ ଜୋର ବର୍ଷା ହେଉଛି ଯେ ବହୁତ ଜୋର ବର୍ଷା ହେଉଛି। ଏପଟ ସବୁ ପାଣି ହେଇଗଲା, ମୁଣ୍ଡ ଖରାପ। ଗାଡ଼ି ଦେଖ ପୁରା ଜାମ୍ ହେଇଯାଇଛି ବର୍ଷା ଲାଗି, ପୁରା ଜାମ୍। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଗାଡ଼ି ପୁରା ଜାମ୍। ବର୍ଷା ହେଲା ମାନେ ଗାଡ଼ି ଜାମ୍ ହେବ। ମାନେ ସମସ୍ତେ ଚାହାନ୍ତି ଯେ ଜଲ୍ଦି ଯାଇ ଫାଷ୍ଟ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ, କି ଜଲ୍ଦି ଯାଇ ଅଫିସରେ ପହଞ୍ଚିବାକୁ, ଯେକୌଣସି ଯାହାର ଯେକୌଣସି କାମ ଥିବ ସେମାନେ ଯାଇ ପହଞ୍ଚିବାକୁ ଚାହାନ୍ତି। ଏ ବର୍ଷାରେ ସେଇଟା କରିହେଉନି। ତ ଚାଲନ୍ତୁ ଦେଖିବା, ମୋ ଜୋତା ବି ପୁରା ୱାଟ୍ ଲାଗିଗଲାଣି। ଚାଲନ୍ତୁ ଆମେ ବସ୍କୁ ଅପେକ୍ଷା କରିବା, ବସ୍ କେତେବେଳେ ଆସିବ ଆମେ ଚାଲନ୍ତୁ ଯିବା ଆଜି। ଜାମ୍ ହେଇଛି। ଅଦିନରେ ବର୍ଷା ହେଲେ ଏମିତି ହଇରାଣ ହେବାକୁ ପଡ଼େ ସାଙ୍ଗମାନେ। ଯେତେବେଳେ ବର୍ଷା ହେବା କଥା ସେତେବେଳେ ବର୍ଷା ହୁଏନି, ଆଉ ଯେତେବେଳେ ବର୍ଷା ନ ହେବା କଥା ସେତେବେଳେ ହେଉଛି। ଆଜିକା ସମୟରେ ବହୁତ କିଛି ପରିବର୍ତ୍ତନ ଦେଖାଯାଉଛି। ତ ଆମେ ଏଇଠି ବସ୍କୁ ଅପେକ୍ଷା କରିବା, ବସ୍ ଆସିଲେ ମାନେ ଚାଲ। ତ ଫାଇନାଲି ମୁଁ ଆସି ରାଧା ଚୌକରେ ପହଞ୍ଚି ସାରିଛି। ତ ଏପଟରେ ଏତେ ଜୋର ବର୍ଷା ହେଉଛି ଯେ ବହୁତ ଜୋର ବର୍ଷା ହେଉଛି। ଏପଟ ସବୁ ପାଣି ହେଇଗଲା, ମୁଣ୍ଡ ଖରାପ। ଗାଡ଼ି ଦେଖ ପୁରା ଜାମ୍ ହେଇଯାଇଛି ବର୍ଷା ଲାଗି, ପୁରା ଜାମ୍। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଗାଡ଼ି ପୁରା ଜାମ୍। ବର୍ଷା ହେଲା ମାନେ ଗାଡ଼ି ଜାମ୍ ହେବ। ମାନେ ସମସ୍ତେ ଚାହାନ୍ତି ଯେ ଜଲ୍ଦି ଯାଇ ଫାଷ୍ଟ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ, କି ଜଲ୍ଦି ଯାଇ ଅଫିସରେ ପହଞ୍ଚିବାକୁ, ଯେକୌଣସି ଯାହାର ଯେକୌଣସି କାମ ଥିବ ସେମାନେ ଯାଇ ପହଞ୍ଚିବାକୁ ଚାହାନ୍ତି। ଏ ବର୍ଷାରେ ସେଇଟା କରିହେଉନି। ତ ଚାଲନ୍ତୁ ଦେଖିବା, ମୋ ଜୋତା ବି ପୁରା ୱାଟ୍ ଲାଗିଗଲାଣି। ଚାଲନ୍ତୁ ଆମେ ବସ୍କୁ ଅପେକ୍ଷା କରିବା, ବସ୍ କେତେବେଳେ ଆସିବ ଆମେ ଚାଲନ୍ତୁ ଯିବା ଆଜି। ଜାମ୍ ହେଇଛି। ଅଦିନରେ ବର୍ଷା ହେଲେ ଏମିତି ହଇରାଣ ହେବାକୁ ପଡ଼େ ସାଙ୍ଗମାନେ। ଯେତେବେଳେ ବର୍ଷା ହେବା କଥା ସେତେବେଳେ ବର୍ଷା ହୁଏନି, ଆଉ ଯେତେବେଳେ ବର୍ଷା ନ ହେବା କଥା ସେତେବେଳେ ହେଉଛି। ଆଜିକା ସମୟରେ ବହୁତ କିଛି ପରିବର୍ତ୍ତନ ଦେଖାଯାଉଛି। ତ ଆମେ ଏଇଠି ବସ୍କୁ ଅପେକ୍ଷା କରିବା, ବସ୍ ଆସିଲେ ମାନେ ଚାଲ।
हम लोग भीग के आ रहे हैं, ये बैठ के मजा ले रहा है।
भीग के आ रहा है, मजा ले रहा है। हो गया?
हाँ। क्या वो कर रहा है? इधर देख, क्या कर रहा है?
और कैसे हैं आप?
अच्छा।
भीग के आया?
देखना ठीक है।
थोड़ा मालिश कर मेरी।
मेरा काम होने तो उसका हाथ करेंगे, ठीक है। ଚଲ, ଫାଇନାଲ୍ ଆସି ପହଞ୍ଚିଗଲି କମ୍ପାନୀରେ। ବ୍ୟାଗ୍ ରଖି ସିଫ୍ଟଟା କାମ ସାରିଦେବା। ସିଫ୍ଟ କାମ ସାରିଦେଲା ପରେ ବର୍ଷା ତ ହେଉଛି, କୁଆଡ଼େ ଯେ ଯାଇ ହେବନି କି କୁଆଡ଼େ ବୁଲି ହେବନି, ଗୋଟେ ଜାଗାରେ ବସିବା କଥା ଆଉ କ'ଣ। ଚାଲ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଗଲି ପମ୍ପ ରୁମ୍ ପାଖରେ। ପମ୍ପ ରୁମ୍ରୁ ଯିବା ଉପରକୁ, ପମ୍ପ ରୁମ୍ ଚେକିଂ କରିଦେଇ ଯିବା। ଅବଶ୍ୟ କିଛି ହେଇନି, ମତଲବ କିଛି ଡେଲି ଚେକ୍ ହେଉଛି, କିଛି ଇଏ ହେଇନଥିବ। ସୋ ଚେକ୍ କରିବା ମୋ ଡ୍ୟୁଟି, ଚେକ୍ କରିଦେବେ। ଇଏ ବି ରେଡ଼ି, ସବୁ ରେଡ଼ି। ମଟର ଅଛି ବନ୍ଦ, ଚାଲୁ କରିଦେବା ମଟର। ମଟର ହେଇଗଲା ଚାଲୁ। ଏବେ ଯିବା କେଉଁଠି ନା ଉପରକୁ। ତ ଫ୍ରେଣ୍ଡସ୍, ଗୋଟେ କମ୍ପ୍ଲେନ୍ ଆସି ପହଞ୍ଚିଛି 610ର। ଯାଉଛି କମ୍ପ୍ଲେନ୍ ଆଟେଣ୍ଡ କରିବା ପାଇଁ। ଚାଲନ୍ତୁ ଦେଖିବା ସେଠି କ'ଣ ହେଇଛି, କ'ଣ କମ୍ପ୍ଲେନ୍ ହେଇଛି। ଖାଲି ବାସ୍ ଏତିକି କହିଲେ ଯେ ଗୋଟେ ପ୍ଲମ୍ବର ଦରକାର, ମେସେଜ୍ କରିଥିଲେ। ଯାଉଛି କମ୍ପ୍ଲେନ୍ ଆଟେଣ୍ଡ କରିବା। ଚାଲ ଦେଖିବା କ'ଣ ହେଇଛି ସେଠି। ଚାଲନ୍ତୁ। उदयकांत मिश्रा। प्लम्बर। क्या हुआ है?
चलो, मैं दिखा देता हूँ।
चलो।
अगर तो फ्लश नहीं हो रहा है।
फ्लश?
फ्लश नहीं हो रहा है इसको। टॉयलेट से।
तो पानी कंटिन्यू हो रहा है।
गंदा पानी निकल रहा है। 2-3 दिन से हो रहा है।
ତ ଇଏ ହେଇଯାଇଛି ଚୋକଅପ୍, ଏତକ କଚଡ଼ା ବାହାରିଲା। ତ ଏବେ ପାଣି ଢାଳି ଚେକ୍ କରିବା କ୍ଲିୟର ହେଲା କି ନାହିଁ। ଚାଲ। जा रहे हो अभी? अभी कुछ नहीं, क्लीन ये बैठ जाए, ये जो भी रह जाता है ना उसमें, उसका अंदर क्या है ना, इतना सा छोटा सा पतला सा रहता है पानी जाने के लिए, कचरा पचरा सब इधर रहने के लिए। जब ये बैठ जाता है ना, ये जाकर रुक जाता है ना, तो पानी कैसे जाएगा? ये ऐसे ऐसे होता है। ଠିକ୍, ଫାଇନାଲି କାମ ହେଇଗଲା। ତାଙ୍କ ବାଥରୁମ୍ ବି ଗୋଟେ ଚୋକଅପ୍ ହେଇଛି। ପୁରା ଏତେ ଗନ୍ଧା କରୁଛନ୍ତି, ବ୍ୟାଚଲର୍ ପିଲା ରହୁଛନ୍ତି, ଭଡ଼ା ରହୁଛନ୍ତି, ଏତେ ଗନ୍ଧା କରି ରଖିଛନ୍ତି ଯେ ମାନେ କହିବା କଥା ନାହିଁ, ପୁରା ସାଂଘାତିକ ଗନ୍ଧା। ତ ଚାଲନ୍ତୁ, କାମ ହେଇଗଲା, ଏବେ ତଳକୁ ଯିବା। ଆସିଗଲି ତଳକୁ। ପ୍ରଶାନ୍ତ ସାର୍ଙ୍କୁ ଯାଇକିନା, ଆମର ମ୍ୟାନେଜର ଯିଏ, ତାଙ୍କୁ ଯାଇକିନା କମ୍ପ୍ଲେନ୍ଟା କହିଦେବାକୁ ପଡ଼ିବ। କହିସାରିଲା ପରେ ତାପରେ କିଛି କାମ ନାହିଁ, ବସିବା। ବର୍ଷା ବି ଜୋର ହେଉଛି, ତ କ'ଣ କରିବା? ବର୍ଷା କେତେ ଜୋର ହେଉଛି ଦେଖନ୍ତୁ, ପୁରା ପାଣି ପାଣି। ତ ଚାଲ ଯିବା, କ'ଣ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆମ ନୂଆ ବିଲ୍ଡିଂର ଫାଷ୍ଟ କମ୍ପ୍ଲେନ୍ ଆସିଛି 1307ରେ, 1307ର। ତ ଚାଲ ଦେଖିବା 1307ରେ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ତ ସେଇଠି ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆମ ଫାଷ୍ଟ ବିଲ୍ଡିଂ, ନୂଆ ବିଲ୍ଡିଂର ଫାଷ୍ଟ କମ୍ପ୍ଲେନ୍। ତ ଫାଇନାଲି ଏବେ ପଳେଇ ଆସିଲି ଗେଟ୍ରୁ ଆଉଟ୍ କରିକି ଯାଉଛି ଘରକୁ। ଆଉ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଗଲା। କ'ଣ ନା ଗୋଟେ ବ୍ଲକ୍ ହେଇଯାଇଥିଲା, ଗୋଟେ ନନ୍ ଟ୍ରପ୍ ଯାଇଥିଲି ବ୍ଲକ୍ ଖୋଲିବା ପାଇଁ, କାଢ଼ିବା ପାଇଁ। ପକ ଏସିଡ଼ି ପକେଇଲା ବେଳେ ମୁହଁକୁ ଛିଟିଗଲା। ଏକ, ଦୁଇ, ଇଧର ତିନି, ତିନି ଜାଗା ପଡ଼ିଗଲା। ଇଏ क्या बोलते हैं, ଏସିଡ଼ି ପଡ଼ିଗଲା ମୁହଁରେ। ପୁରା ପୋଡ଼ୁଛି ସାଙ୍ଘାତିକ ପ୍ରକାର, ପୁରା ଅଗଲା ପ୍ରକାର ପୋଡ଼ୁଛି ପୁରା। ତ ଚାଲ ଦେଖିବା କ'ଣ ହେଉଛି। ଆସି ପହଞ୍ଚିଗଲୁ ଫାଷ୍ଟଫୁଡ଼୍ ଖାଇବା ପାଇଁ।
ଆଜି ମୁଁ ଆଜି ଦ୍ୱିପହରେ ଆଇଲି ପଳେଇ ହେଲା।
କିଏ?
ଦ୍ୱିପହରେ ଆସିଲି ପଳେଇ।
ସେ
ରାଇସ୍।
ଚିକେନ୍ ରାଇସ୍, ଚିକେନ୍ ଖାଇ, ବିରିୟାନୀ ଖାଇବୁ?
ବିରିୟାନୀ ଆଣିବ।
ବିରିୟାନୀ ଖାଇବୁ ଦାଦା।
ମୁଁ ଟିକେ ଷ୍ଟାଇଲ୍ ଫାଇଲ୍ ମାରେ।
ଏକ ଚିକେନ ବିରିୟାନୀ।
Chicken biryani half के फुल?
ଏ ହାଫ୍ ନା ଫୁଲ୍?
ହଁ।
ହାଫ୍ ନା ଫୁଲ୍?
ଫୁଲ୍ 120, 80 ଟଙ୍କା ଆଉ।
दो फुल दो। ବନ୍ଦ କରନି। ଲଲିପପ୍ ଖାଇବୁ? ଲଲିପପ୍ ମଗେଇବା। ଲଲିପପ୍ ନା ଚିକେନ୍ 65? एक हाफ प्लेट lollipop, half plate lollipop, gravy ମସଲା।
ବନ୍ଦ କରିଦିଏ।
ହଁ, ଓଡ଼ିଆ ପିଲା ହାତରେ ଖାଉଛ ତୁ ହାତ ଖାଉଛୁ।
ଟିକେ ଷ୍ଟାଇଲ୍ ଫାଇଲ୍ ଲଗେଇ ଖାଉ। ଖା, ବନ୍ଦ କରିଦଉଛି।
ତା ଦେହରେ ବଟନ୍ ଆସୁଛି, ତା ଦେହରେ ବଟନ୍ ଆସୁଛି।
फुल लॉलीपॉप मसला ये पैसा दे दीजिए ना। पार्सल है।
ଆସିବା ଚିକେନ୍ ଲଲିପପ୍ ନଉନୁ, ଉଠା ଉଠା, ରଖ ଦଉନୁ, ଟିକେ ରଖ ଦଉନୁ।
ଲାଗିଯାଉଛି।
ହାତ କାଢ଼।
আরে গরম জলটা খেয়ে নেবে।
ତର।
গরম জলটা খেয়ে
ଯାଉଛୁ, ରୁହ। ନା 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 ବା। ଯାଉଛୁ।
ହଉ, ଯାଉ ଯାଉଛି। ଅବି ଅବି। ଯାଉଛି।
ସୋ ଫାଇନାଲି ଖାଇବା ସରିଗଲା। ଟେଷ୍ଟ ପୁରା ବହୁତ ନଙ୍ଘା ଥିଲା, କିନ୍ତୁ
ଥଣ୍ଡା କୋଉଠି?
ସେଇଠୁ ଆଣିଲ ଥଣ୍ଡା। ପିଉ ତୁ ପିଇବୁ କି ଥଣ୍ଡା? ଆଣିପାରିଲୁ? ଏଇଆ କ'ଣ ଟିକେ ଲଲିପପ୍ଟା ବିରିୟାନୀ ସାଙ୍ଗରେ ଟିକେ ମଜା ଲାଗିଥାନ୍ତା, କିନ୍ତୁ ଲଲିପପ୍ଟା ଟିକେ ଲେଟ୍ ଆସିଲା, ସେଥିପାଇଁ ଖାଇବା ଟିକେ ମଜା ଆସିଲାନି।
ଛୋଟ बनेगा।
अब हम चाय पीने को आए।
ତୁ ତାକୁ ପିଏ, ମୁଁ
ବିରିୟାନୀ କିମ୍ବା lollipop, chowmein, noodles, fast food ଯେକୌଣସି ଜିନିଷ ଖାଇବେ ନା, ତା ସାଙ୍ଗେ ଯଦି କୋଲ୍ଡ ଡ୍ରିଙ୍କସ୍ ନ ହେବ ମଜା ନାହିଁ ପୁରା। ତା ସାଙ୍ଗେ ଯଦି କୋଲ୍ଡ ଡ୍ରିଙ୍କସ୍ ହେଲା, ପୁରା ମଜା ପୁରା ଅଲଗା ପ୍ରକାର। ତ ସେଇଥିପାଇଁ ଆମେ ଦୁଇ ଜଣ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲୁ ଥମ୍ସଅପ୍ର। ଆଉ ଏବେ ଯାଉଛୁ ଘରକୁ। ଇଏ ଥିଲା ଘରେ, ଦ୍ୱିପହରେ ଛୁଟିରେ ପଳେଇ ଆସିଥିଲା। ମୁଁ ତାକୁ ଫୋନ୍ କଲି ଆଉ ବହୁତ ସିଏ ବି ମୋତେ ଆଗରୁ ଦୁଇଥର ଦେଇଥିଲା ଖାଇବା ପାଇଁ। ମୋତେ ସବୁବେଳେ କହେ, ତୁ କାହିଁ ଦଉନୁ, ତୁ କାହିଁ ଦଉନୁ। ତ ମୁଁ ଏଇଠି
ତୁ କାଇଁ ଦଉନୁ, ତୁ କାଇଁ ଦଉନୁ?
ହଁ, ତ ସବୁବେଳେ କହେ ମୋତେ ଦେ ଖାଇବା ପାଇଁ। ତ ଆଜି ମୁଁ ଗୋଟେ ଡାକିଦେଲି। ଆଜି ବୁଧବାର ଥିଲା ତ, କାଲି ଡାକୁଥିଲି ଖାଇବା ପାଇଁ, ମନା କଲା। କହିଲା ସୋମବାର ଡାକୁଥିଲି ଖାଇବା ପାଇଁ, ମନା କଲା। ତ ଆଜି ଆସିକି ଦୁଇ ଜଣ ଖାଇକିନା ଗଲୁ। ବିରିୟାନୀ ଖାଇଲା ଆଉ ଲଲିପପ୍, ସ୍ପ୍ରାଇଟ୍।
ସୁନ୍ଦରୀ ଭାଉଜ କୁଆଡ଼େ ଯାଉଛ?
ଚାଲ, ଘରୁ ଗଲେ ରୁମ୍ରେ ପହଞ୍ଚିକିନା ତାପରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସାଥେ ସେୟାର କରିବି। ସୋ ଫାଇନାଲି ଆମର ଖାଇବା ସରିଯାଇଛି, ଏବେ ଯାଉଛି ବିଛଣା କରିକିନା ଶୋଇବୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।